ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନମ୍ ପୁସ୍ତକର ତୃତୀୟ ପାଠଟିକୁ ପଢ଼ିବା। ଏହାକୁ ପଢ଼ିବା ସହିତ ଏହାର ଓଡ଼ିଆ ଅନୁବାଦକୁ ମଧ୍ୟ ଜାଣିବା। ଅହಂ ବିଦ୍ୟାଳୟं ଗଚ୍ଛାମି। ମୁଁ ବିଦ୍ୟାଳୟକୁ ଯାଉଛି। ଅହಂ ପାଠಂ ପଠାମି। ମୁଁ ପାଠ ପଢ଼ୁଛି। ଅହಂ ବିଦ୍ୟାଳୟं ଗତ୍वा ପାଠಂ ପଠାମି। ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଅହମ୍ ଅନ୍ନಂ ଖାଦାମି। ମୁଁ ଭାତ ଖାଉଛି। ଅହಂ ନଗରं ଗଚ୍ଛାମି। ମୁଁ ସହରକୁ ଯାଉଛି। ଅହମ୍ ଅନ୍ନಂ ଖାଦିତ୍वा ନଗରं ଗଚ୍ଛାମି। ମୁଁ ଭାତ ଖାଇ ସହରକୁ ଯାଉଛି। ଛାତ୍ରଃ କ୍ରୀଡ଼ତି। ଛାତ୍ରଟି ଖେଳୁଛି। ଛାତ୍ରଃ ଗୃହं ଗଚ୍ଛତି। ଛାତ୍ରଟି ଘରକୁ ଯାଉଛି। ଛାତ୍ରଃ କ୍ରୀଡ଼ିତ୍वा ଗୃହं ଗଚ୍ଛତି। ଛାତ୍ରଟି ଖେଳିକରି ଘରକୁ ଯାଉଛି। ବାଳକଃ ଜଳं ପିବତି। ପୁଅଟି ପାଣି ପିଉଛି। ବାଳକଃ ଆଗଚ୍ଛତି। ପୁଅଟି ଆସୁଅଛି। ବାଳକଃ ଜଳं ପୀତ୍वा ଆଗଚ୍ଛତି। ବାଳକଟି ପାଣି ପିଇ ଆସୁଅଛି। କୃଷକଃ କ୍ଷେତ୍ରं କର୍ଷତି। କୃଷକଟି କ୍ଷେତକୁ ହଳ କରୁଛି। କୃଷକଃ ଗୃହं ଗଚ୍ଛତି। କୃଷକଟି ଘରକୁ ଯାଉଛି। କୃଷକଃ କ୍ଷେତ୍ରं କୃତ୍वा ଗୃହं ଗଚ୍ଛତି। କୃଷକଟି କ୍ଷେତକୁ ହଳ କରି ଘରକୁ ଯାଉଛି। ବାନରଃ ବୃକ୍ଷम् ଆରୋହତି। ମାଙ୍କଡ଼ଟି ଗଛକୁ ଚଢ଼ୁଛି। ବାନରଃ ଫଳं ଖାଦତି। ମାଙ୍କଡ଼ଟି ଫଳ ଖାଉଛି। ବାନରଃ ବୃକ୍ଷम् ଆରୁହ୍ୟ ଫଳं ଖାଦତି। ମାଙ୍କଡ଼ଟି ଗଛକୁ ଚଢ଼ି ଫଳ ଖାଉଛି। ପୂଜକଃ ଶିବं ପୂଜୟତି। ପୂଜକ ଶିବଙ୍କୁ ପୂଜା କରୁଛନ୍ତି। ପୂଜକଃ ପ୍ରସାଦं ଦଦାତି। ପୂଜକ ଭୋଗ ଦେଉଛନ୍ତି। ପୂଜକଃ ଶିବं ପୂଜୟିତ୍वा ପ୍ରସାଦं ଦଦାତି। ପୂଜକ ଶିବଙ୍କୁ ପୂଜା କରି ଭୋଗ ଦେଉଛନ୍ତି। ପୁତ୍ରଃ ଜନକं ପ୍ରଣମତି। ପୁଅ ବାପାଙ୍କୁ ପ୍ରଣାମ କରୁଛି। ପୁତ୍ରଃ ବିଦ୍ୟାଳୟं ଗଚ୍ଛତି। ପୁଅଟି ବିଦ୍ୟାଳୟକୁ ଯାଉଛି। ପୁତ୍ରଃ ଜନକं ପ୍ରଣମ୍ୟ ବିଦ୍ୟାଳୟं ଗଚ୍ଛତି। ପୁଅଟି ବାପାଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଯାଉଛି। ମାଧବଃ ଆଚାର୍ଯ୍ୟं ପଶ୍ୟତି। ମାଧବ ଆଚାର୍ଯ୍ୟଙ୍କୁ ଦେଖୁଛି। ମାଧବଃ ଆଚାର୍ଯ୍ୟं ନମତି। ମାଧବ ଆଚାର୍ଯ୍ୟଙ୍କୁ ନମସ୍କାର କରୁଛି। ମାଧବଃ ଆଚାର୍ଯ୍ୟं ଦୃଷ୍ଟ୍ୱା ନମତି। ମାଧବ ଆଚାର୍ଯ୍ୟଙ୍କୁ ଦେଖି ନମସ୍କାର କରୁଛି। କେଶବଃ ପଠनं କରୋତି। କେଶବ ପାଠ କରୁଛି। କେଶବଃ ଭୋଜनं କରୋତି। କେଶବ ଭୋଜନ କରୁଛି। କେଶବଃ ପଠनं କୃତ୍वा ଭୋଜनं କରୋତି। କେଶବ ପାଠ କରି ଭୋଜନ କରୁଛି। ଏହି ତୃତୀୟ ପାଠରେ ଆମେ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ କିପରି ନୂତନ ଶବ୍ଦର ବ୍ୟବହାର ହେଉଛି ଜାଣିପାରିଲେ। ଏବେ ଏହାକୁ ପଢ଼ି ଭଲ ଭାବେ ବୁଝିବା ଓ ଅଭ୍ୟାସ କାର୍ଯ୍ୟକୁ ପୂରଣ କରିବା। ନମୋ ନମଃ।